ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନଙ୍କର ଏକାଧିକ ସିମ୍ କାର୍ଡ଼ ଥିବେ, ତ ସେମାନଙ୍କୁ ଗଣିବେ 10 ଲକ୍ଷ ଟଙ୍କାର ଜରିମାନା। ତ କ'ଣ ରହିଛି ଏହି ଭିଡ଼ିଓଟି ଆପଣ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ। ତ ସିମ୍ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଯେଉଁମାନଙ୍କ ପାଖରେ ଏକାଧିକ ସିମ୍ ଥିବ, ସେମାନଙ୍କୁ ଗଣିବାକୁ ପଡ଼ିବ 10 ଲକ୍ଷର ଟଙ୍କା ଜରିମାନା। ତ କ'ଣ ରହିଛି ସବିଶେଷ ତଥ୍ୟ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅକ୍ଟୋବର 1 ପାଖରୁ ସିମ୍ କାର୍ଡ଼, ନୂଆ ସିମ୍ କାର୍ଡ଼ ପାଇଁ ନୂଆ ନିୟମ। ତ ଏସବୁ ନ ମାନିଲେ ଗଳିବେ 10 ଲକ୍ଷ ଟଙ୍କାର ଫାଇନ୍। ତ କେଉଁମାନେ 10 ଲକ୍ଷ ଟଙ୍କାର ଫାଇନ୍ ଗଣିବେ, ତାହା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ସିମ୍ କାର୍ଡ଼ ପାଇଁ ବିକ୍ରି ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ବିକ୍ରି ରଖିବା ପାଇଁ ଉପରେ ପଦକ୍ଷେପ ନିଆଯାଇଛି। ଜଣେ ବ୍ୟକ୍ତିର ଏକାଧିକ ଯେତେବେଳେ ସିମ୍ କାର୍ଡ଼ ନେଉଛନ୍ତି ତାଙ୍କ ନାଁରେ, ତ ସେଇ କଟକଣାକୁ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଜଣେ ବ୍ୟକ୍ତିଙ୍କ ନାଁରେ ରଖି ହେବ ନାହିଁ ଏକାଧିକ ସିମ୍ କାର୍ଡ଼। ତ ଆପଣ ଯଦି ଜଣେ ବ୍ୟକ୍ତି ଆପଣଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ରଖୁଛନ୍ତି, ତାହେଲେ ଏଣିକି ନୂଆ ସିମ୍ କାର୍ଡ଼ କିଣିବାକୁ ଓ ରଖିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଟେଲିକମ୍ ମନ୍ତ୍ରାଳୟ। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ଼ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛନ୍ତି। ଓଡ଼ିଶାର ସମେତ ଅନେକ ରାଜ୍ୟରେ ସିମ୍ କାର୍ଡ଼ ଜରିଆରେ ଅପରାଧୀ ଗତି ମାମଲା ସାମ୍ନାକୁ ଆସିଛି। ଏହି ମାଧ୍ୟମରେ ଯେଉଁ ଆପଣଙ୍କର ଜଣଙ୍କ ବ୍ୟକ୍ତି ନାଁରେ ଏକାଧିକ ସିମ୍ କାର୍ଡ଼ ଫଳରେ ତାପରେ ଅପରାଧୀମାନେ ଗତିବିଧି ଆପଣଙ୍କର ମାମଲା ବହୁତ କିଛି ରହୁଛି, ଯାହାଫଳରେ ଟେଲିକମ୍ ମନ୍ତ୍ରାଳୟ ଏହାକୁ ସୂଚନା ମାଧ୍ୟମରେ କମାଇବା ପାଇଁ କିଛି ପ୍ରସ୍ତାବ ଜାରି କରିଛନ୍ତି। ଆଉ ଏହାପରେ ନିୟମ କଡ଼ାକଡ଼ି ପାଇଁ ଯୋଜନାକୁ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରାଳୟ। ଠିକ୍ ଅଛି। ତ ଆପଣମାନଙ୍କର ଏକାଧିକ ଯଦି ସିମ୍ କାର୍ଡ଼ ରହୁଛନ୍ତି, ତାହେଲେ ଆପଣ ଜେଲ୍ ଦଣ୍ଡ ଭୋଗିପାରିବେ। ତ ସେହିପରି ଆପଣ ଏଠି ଦେଖିପାରୁଥିବେ, ନୂଆ ସିମ୍ କାର୍ଡ଼ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ବିକ୍ରି ରଖିବାକୁ ପଦକ୍ଷେପ ନିଆଯିବା ସହ ଅଣପଞ୍ଜୀକୃତ ସିମ୍ କାର୍ଡ଼ ବିକ୍ରି ପରିମାଣ 10 ଲକ୍ଷ ଟଙ୍କା ଜରିମାନା ଗଣିବେ। ତ ଏଇଠି ଆପଣମାନଙ୍କୁ ଜଣାଉଥିଲି, ଏଇଠି ଆପଣମାନେ ଜାଣିପାରୁଥିବେ କି ଯେଉଁ ଦୋକାନୀମାନେ ରହିଛନ୍ତି, ତ ସିମ୍ ଗୁଡ଼ାକୁ କେମିତି ଆପଣ ବ୍ୟବହାର କରିବେ ନା, ସତର୍କ ରୁହନ୍ତୁ ଦୋକାନୀ। ଏହି ନୂଆ ନିୟମ ଲାଗୁ ପରେ ସିମ୍ କାର୍ଡ଼ କିଣିବାକୁ ଦୋକାନୀ ଆହୁରି ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମ୍ କାର୍ଡ଼ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ଭଲ ଭାବେ ଯାଞ୍ଚ ନ କରନ୍ତି ଓ ପରେ ଯଦି କୌଣସି ଗଡ଼ବଡ଼ ଧରାପଡ଼େ, ତାହେଲେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତ ଯେଉଁ ଦୋକାନୀ ଭାଇମାନେ ସିମ୍ ଆପଣ ନୂଆ କରି ବିକ୍ରି କରୁଛନ୍ତି, ତ ଯେଉଁ ବ୍ୟକ୍ତିଟି ଆପଣଙ୍କ ପାଖରୁ ସିମ୍ ନେଉଛି, ଦୟାକରି ପୁନର୍ବାର ବ୍ୟକ୍ତିଙ୍କ ଉପରେ ସମ୍ପର୍କ ଯାଞ୍ଚ କରିକି ଆପଣ ସିମ୍ଟି ନୂଆ ଦିଅନ୍ତୁ, ଯାହାଫଳରେ ଏଇ ଜେଲ୍ ଆପଣଙ୍କର ଯେଉଁ 10 ଲକ୍ଷ ଟଙ୍କାର ଜରିମାନାରୁ ବଞ୍ଚିତ ହେବେ। ତ ସେହିପରି ଆପଣମାନେ ଏଇଠି ଜାଣିପାରୁଥିବେ, ସେହିପରି 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଟେଲିକମ୍ ମନ୍ତ୍ରାଳୟ ରଦ୍ଦ କରିଛି। ତ ଏଇ ଫେକ୍ ସିମ୍ଟି ନେଉଛନ୍ତି, ଯାହାଫଳରେ ଟେଲିକମ୍ ମନ୍ତ୍ରାଳୟକୁ ରଦ୍ଦ କରାଯାଇଛି। ତ 67,000 ସିମ୍ ଡିଲର କଳା ତାଲିକାଭୁକ୍ତ କରାଯାଉଥିବା ବେଳେ 300 ଏତଲା ରୁଜୁ କରାଯାଇଛି। ତ ଯେଉଁ ଟେଲିକମ୍ ମନ୍ତ୍ରାଳୟ ଯେଉଁମାନେ ସିମ୍ ବିକ୍ରି କରୁଥିଲେ ଜାଲିଆତି ଭାବରେ, ଯାହାଫଳରେ 300 ଏତଲା ରୁଜୁ କରାଯାଇଛି। ସେହିପରି 52 ଲକ୍ଷ ସିମ୍କୁ ରଦ୍ଦ କରିବା ପାଇଁ ଜାରି କରିଛନ୍ତି। ତ ଆପଣ ଏଠି ମାନେ ଜାଣିପାରୁଥିବେ, 72 ଲକ୍ଷ ସିମ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ଯାହାଫଳରେ ଯେଉଁ ଅସୁବିଧାଟି ସାମ୍ନା ହେଉଛି ଫ୍ରଡ଼୍ ମାଧ୍ୟମରେ ତାହା ରଖିପାରିବେ। ଏହା ସହ 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଉଛି। ତ ଏଇଠି ଆପଣମାନେ ସୂଚନା ଅନୁସାରେ ପାଇପାରିଲେ କି 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଉଛି। ୱାଲେଟ୍ ଆକାଉଣ୍ଟ ହେଉଛି ଆପଣଙ୍କର ଯେମିତି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଉ ଆପଣଙ୍କର ରହିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯେଉଁମାନେ ଆପଣଙ୍କର UKIC ମାଧ୍ୟମରେ ବ୍ୟାଙ୍କଟି ଓପନ୍ କରିଥିଲେ, ଯାହାଫଳରେ ସେଇ ସିମ୍ଟି ଆପଣ ଯେଉଁ ନେଇଥିଲେ, ଯଦି ଆପଣ କିଛି ଜାଲିଆତି ଧରାପଡ଼େ, ତ ସେ ସିମ୍ ବି ଆପଣଙ୍କୁ ବନ୍ଦ କରାଇ ଦିଆଯିବ। ତ ଆପଣ ସମ୍ପୂର୍ଣ୍ଣ ଠିକ୍ ଡକୁମେଣ୍ଟ ଦେଇକି ଆପଣ ସିମ୍କୁ ବ୍ୟବହାର କରନ୍ତୁ। ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଏଇ ଅପଡ଼େଟ୍ ଭିତରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିଥିବେ। ତ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏହି ସୂଚନା ଭାବରେ ଅବଗତ ହୋଇପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.